ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିବାର ଦେଖିଥିବେ। କିନ୍ତୁ ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କୁ ଦେଖିବା ପାଇଁ ଯାଉଅଛୁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ କିଛି ଅଭିନେତା ଏବଂ ଅଭିନେତ୍ରୀମାନେ, ଯିଏକି ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଅମର ଏବଂ ଜେସି। ଅମର ଏବଂ ଜେସିକୁ ଆପଣମାନେ ଜି ସାର୍ଥକର ଜୀବନସାଥୀ ସିରିଏଲରେ ଦେଖିବା ପାଇଁ ପାଉଥିବେ। ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ଏବେ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ନମ୍ବର 2ରେ ଆସୁଛନ୍ତି ଶ୍ରଦ୍ଧା ଏବଂ ଆଶିଷ। ଶ୍ରଦ୍ଧାଙ୍କୁ ତ ଆପଣମାନେ ଜାଣିଥିବେ, କୁଆଁରୀ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ହେଉଛନ୍ତି ଶ୍ରଦ୍ଧା। ସେ ତାଙ୍କ ବୟଫ୍ରେଣ୍ଡ ଆଶିଷଙ୍କୁ ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି। ନମ୍ବର 3ରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ହିରୋ ସାଇ। ସାଇ ତାଙ୍କ ପ୍ରେମିକା ସାରାଙ୍କୁ ଆଗାମୀ ଦିନରେ ବିବାହ କରିବା ପାଇଁ ଯାଉଛନ୍ତି। ନମ୍ବର 4ରେ ଆସୁଛନ୍ତି ଶ୍ରଦ୍ଧା ଏବଂ ରାଜେଶ। ଶ୍ରଦ୍ଧା ଏବଂ ରାଜେଶଙ୍କ ପ୍ରେମ କାହାଣୀ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଏମିତିକି ଉଭୟଙ୍କର ନିର୍ବନ୍ଧ ମଧ୍ୟ ଶେଷ ହୋଇସାରିଛି। ଆଉ ଏବେ ଯାହା ଶୁଣିବା ପାଇଁ ମିଳୁଛି, ଶ୍ରଦ୍ଧା ଏବଂ ରାଜେଶ କୁଆଡ଼େ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି ଆଉ ତାଙ୍କର ବିବାହ ଭାଙ୍ଗି ଯାଇଛି। ନମ୍ବର 5ରେ ଆସୁଛନ୍ତି ତୁଷାର ଏବଂ ଜ୍ୟୋତି। ତୁଷାର ଏବଂ ଜ୍ୟୋତିଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତୁଷାର ହେଉଛନ୍ତି ତାରିଣୀ ଆଖିର ତାରା ସିରିଏଲର ମୁଖ୍ୟ ହିରୋ। ଆଉ ଜ୍ୟୋତି ଏବଂ ତୁଷାର ଯେତେବେଳେ ସାର୍ଥକ ଟିଭିରେ ତୋ ପାଇଁ ମୁଁ ସିରିଏଲ କରୁଥିଲେ, ସେହି ସିରିଏଲ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏବେ ଯାହା ଶୁଣିବା ପାଇଁ ମିଳୁଛି, ଏହି ଦୁଇ ଅଭିନେତା ଏବଂ ଅଭିନେତ୍ରୀ ଆଗାମୀ ଦିନରେ ପ୍ରେମ ବିବାହ କରିବା ପାଇଁ ଯାଉଛନ୍ତି। ଏକଥା ଅଭିନେତା ତୁଷାର କି ଜ୍ୟୋତି ସ୍ପଷ୍ଟ କରିନଥିଲେ ମଧ୍ୟ ଏହା ଏକ ଗୁଜବ ବୋଲି ମାନାଯାଉଛି। ନମ୍ବର 6ରେ ଆସୁଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି। କୁହାଯାଉଛି ଯେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହି କଥାଟା ସମ୍ପୂର୍ଣ୍ଣ ଭାବେ ମିଛ, କାରଣ ଅଭିନେତା ଅନୁଭବ ମହାନ୍ତି କେବେ କହିନାହାନ୍ତି ଯେ ସେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ବୋଲି। ଆଉ ଏହି ଗୁଜବକୁ ଏବେ ସାରା ଓଡ଼ିଶାରେ ଖୁବ୍ ଜୋରରେ ଭାଇରାଲ କରାଯାଉଛି, କିନ୍ତୁ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ମିଛ।